ଆଜି କଟକର 50 ନମ୍ବର ୱାର୍ଡରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ, ଯାହାକି ହୃଦୟ ବିଦାରକ ଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ବି ଦେଖିଲେ ଆଖିରେ ଲୁହ ରହିବନି, କାହିଁକି ନା ଜଣେ 78 ବର୍ଷିୟା ବୃଦ୍ଧା ମା ଜଣେ ରୋଜଗାରିଆ ପୁଅର ସେବା କରୁଥିବା ଦେଖିବାକୁ ମିଳିଥିଲା। ଏହା ମଧ୍ୟ ଦିନେ କି ଦୁଇ ଦିନର କଥା ନୁହେଁ, ବରଂ ଦୀର୍ଘ 2ରୁ 3 ବର୍ଷ ହେବ ଏମିତି ପୁଅର ସେବା କରି ଆସୁଛନ୍ତି।
ଯେଭଳି ଭାବେ ଆପଣମାନେ ଜାଣିଥିବେ ଜଣେ ମାଆର କରୁଣ କାହାଣୀ, କିଭଳି ଭାବେ ଜଣେ ମା ଏଠି ତା କାନ୍ଦ ମାଧ୍ୟମରେ କରୁଣ କାହାଣୀଟି ଜଣାଉଛି ସମସ୍ତଙ୍କୁ। ଆଜି ଆମେ ଆସିକି ଅଛେ 50 ନମ୍ବର ୱାର୍ଡ଼ର ଜଗନ୍ନାଥ ରୋଡ଼ରେ। ଦେଖିବା, ଆସନ୍ତୁ ସିଧାସଳଖ ଯିବା, ମା ଜଣକ କିଭଳି ତାଙ୍କ ପୁଅର ସେବା କରୁଛନ୍ତି। ଆଜିକି 2.5 ବର୍ଷ 3 ବର୍ଷ ହେଲା ସେବା କରୁଛନ୍ତି ଏବଂ କ'ଣ ସେ କରୁଣ କାହାଣୀ ଅଛି। ମା, ଆପଣଙ୍କୁ ଆର୍ ଭଏସ୍ ସ୍ୱାଗତ କରୁଛି। କ'ଣ କହିବେ, ପୁଅର କିଭଳି ସେବା କରୁଛନ୍ତି, ଇଏ ଦୁର୍ଘଟଣାଟି କେମିତି ଘଟିଥିଲା?
ମୁଁ ଜାଣିନି ବାପ, ମୁଁ ତ ନଥିଲି ଏଠି। କ'ଣ ତା ଘଟଣା ହେଇଛି ମୁଁ ଜାଣିନି। ଆଜି ଖାଲି ମେଡ଼ିକାଲ ପ୍ରତି ଖବର ଶୁଣିଛି, ଧରିକି ଆଇଲି ଆସିକି ମେଡ଼ିକାଲ।
କ'ଣ ପୁଅର କେମିତି କ'ଣ ଯତ୍ନ ନେଉଛନ୍ତି, କେମିତି କ'ଣ ଏତେ ବର୍ଷ ହେଲା?
କ'ଣ କରିବି ଆଉ କ'ଣ, ମୁଁ ତ କିଛି କହିପାରୁନି। ସେ ଭଉଣୀଟି ମୁତୁଛି ଘରେ, ଜଗୁଛି ଘରେ, ମୌନ କରୁଛି। ମୁଁ କେତେବେଳେ କେମିତି କରିଦେଉଛି।
ରୋଜଗାରିଆ ପୁଅ ଘରେ ପଡ଼ିଲା।
କୁହନି।
ରୋଜଗାର କରି କେତେ ଟିକେ ସାଇଡ଼ ହେଇଯାଅ ମୋତେ, ମୋର ଟିକେ ଲେଟ୍ ହେଇଯାଉଛି।
ଟିକେ।
ମୋର ଟିକେ ଲେଟ୍ ହେଇଯିବ, ମୋର 12ଟା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।